ଧନ, ସ୍ମାଇଲ୍। ସମସ୍ତେ ସ୍ମାଇଲ୍।
କୃଷ୍ଣାଷ୍ଟମୀ ତିଥିରେ ଜାଣ ଏଇ ପୂଜାଟି ହୁଏ। କୃଷ୍ଣାଷ୍ଟମୀ ତିଥିରେ ଜାଣ ଏଇ ପୂଜାଟି ହୁଏ। ଜଗତ ଅଷ୍ଟମୀ ସୃଜନୀ, ପଢୁଆ ଅଷ୍ଟମୀ।
ଧନ, କି ହସ!
ଠାକୁର ପାଇଁ ବଳଭଦ୍ର ଯେ ଜ୍ୟେଷ୍ଠ ସବୁଠୁ ଅଧିକ ତାଙ୍କରି ପାଇଁ ସୃଜନୀ, ଅଧିକ ତାଙ୍କରି ପାଇଁ। ଶ୍ରୀ ମାଧବାନନ୍ଦ ମାମୁଁ ଯେ ଜାଣ ତିନି ଠାକୁରଙ୍କର। ଶ୍ରୀ ମାଧବାନନ୍ଦ ମାମୁଁ ଘର ସୃଜନୀ ଆଣନ୍ତେ ଅଷ୍ଟମୀ।
ସ୍ମାଇଲ୍ କରିବୁ? ହଉ, ସ୍ମାଇଲ୍ କର। ଏପଟେ ବୁଲ, ଏପଟେ ବୁଲ।
ଲିଙ୍ଗରାଜଙ୍କ ଶ୍ରେଷ୍ଠ ଏ ଜାତ ମାମୁଁ ଘର ଯିବେ ପ୍ରଭୁ। ଲିଙ୍ଗରାଜଙ୍କ ଶ୍ରେଷ୍ଠ ଏ ଜାତ ମାମୁଁ ଘର ଯିବେ ପ୍ରଭୁ। ଶ୍ରୀ ବରୁଣେଶ୍ୱର ମାମୁଁ ଯେ ଜାଣ ପଢୁଆ ହେବେ ପ୍ରଭୁ ସୃଜନୀ, ପଢୁଆ ହେବେ ପ୍ରଭୁ। ଆଦ୍ୟ ଜାତରେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ଯାଇ, ଆଦ୍ୟ ଜାତରେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ଯାଇ, ପାପନାଶିନୀ ପୋଖରୀରେ ବୁଡ଼ି ପାପକୁ ଦେବାରେ ଧୋଇ ସୃଜନୀ, ପାପକୁ ଦେବାରେ ଧୋଇ।
ନାଚ ଧନ, ନାଚ ଧନ, ନାଚ ଧନ, ନାଚ ଧନ, ନାଚ, ନାଚ ନାଚ। ହଁ।
ମା ମହାଲକ୍ଷ୍ମୀ ପୂଜା ପାଆନ୍ତି ପ୍ରତିଟି ଗୃହରେ ଜାଣ। ମା ମହାଲକ୍ଷ୍ମୀ ପ୍ରତିଟି ଘରର ଜ୍ୟେଷ୍ଠ ସନ୍ତାନ ଅଷ୍ଟମୀ।
ଇଏ ଆମର ସବୁ ବଡ଼ ଝିଅ ଆଉ ବଡ଼ ପୁଅମାନେ ବସିଛନ୍ତି, ପଢୁଆ ହେଇସାରିଲେଣି।